ଆଜି ହେଉଛି ଶୁଭ ନବବର୍ଷ। ଆଜି 2024 ବର୍ଷର ପ୍ରଥମ ଦିନ। ଆଜି ସବୁ ଦେବାଳୟରେ, ମନ୍ଦିରମାନଙ୍କରେ ଭିଡ଼ ରହିବ। ଆଜି ମଧ୍ୟ ଆମେ ଅଛୁ ଐତିହାସିକ କିଚକେଶ୍ୱରୀ ମନ୍ଦିରରେ ଅଛୁ, ଯାହାକି ଆପଣମାନେ ମୋ କ୍ୟାମେରା ପର୍ସନ, ମୋ ସହଯୋଗୀଙ୍କୁ କହିବି ଟିକେ ଚିତ୍ର ଦେଖାଇବେ, ସେପଟେ କିଭଳି ଭାବରେ ଭକ୍ତମାନଙ୍କର ଭିଡ଼ ରହିଛି। ଯେହେତୁ ଆଜି ଶୁଭ ନବବର୍ଷ ରହିଛି, ମା କିଚକେଶ୍ୱରୀଙ୍କ ମନ୍ଦିର ରହିଛି, ତେଣୁ ଆଜି ଏହା ହେଉଛି ସର୍ବପୁରାତନ ମନ୍ଦିର। ତେଣୁ ଆଜି ଐତିହାସିକ ମନ୍ଦିରରେ ଭକ୍ତମାନେ ଆସି, ଶ୍ରଦ୍ଧାଳୁମାନେ ତାଙ୍କର ଶୁଭ ମନାସୁଛନ୍ତି। ଦେଖୁଛନ୍ତି, ଆପଣଙ୍କର ପଛପଟ ଦୃଶ୍ୟ ଦେଖୁଥିଲେ। ମୁଁ ବର୍ତ୍ତମାନ ମୋ ପର୍ଯ୍ୟଟକ ଅଛନ୍ତି, କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ?
ମୁଁ ଭଦ୍ରକରୁ ଆସିଥିଲି। ଆଜି ନୂଆ ବର୍ଷ, ମୁଁ ପ୍ରଥମେ ମାଆଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ ଆସିଛି। ଆଉ ମୁଁ ମାଆଙ୍କୁ ଏଇଆ କହିବି କି ନୂଆ ବର୍ଷରେ ସମସ୍ତଙ୍କ ମନସ୍କାମନା ପୂରଣ ହେଉ।
ଆଉ ଆଜି ମାଆଙ୍କ ଦର୍ଶନ କଲେ?
ଆଜ୍ଞା।
ମନ୍ଦିର କେମିତି ଲାଗିଲା?
ଭଲ ଲାଗିଲା, ପୁରା ତ ବ୍ଲାକ୍ ଷ୍ଟୋନ୍ର ହେଇଛି।
ଆପଣ ଶୁଣୁଥିଲେ କି ସେ ମାଆଙ୍କ ଦର୍ଶନ କଲେ, ଭଦ୍ରକରୁ ଆସିଥିଲେ। ଏବଂ ଯଦି କହିବା, ସବୁଠାରୁ ବଡ଼ କଥା ହେଉଛି ଏ ଐତିହାସିକ ମନ୍ଦିରର ଯେଉଁ ରହିଛି କଳା କୀର୍ତ୍ତି ପରମ୍ପରା ଯେଉଁ ରହିଛି, ଏ ସବୁଠାରୁ ବହୁ ପୁରାତନ ମନ୍ଦିର। କୀଚକ ରାଜା ଯେଉଁ ରହିଛନ୍ତି, ବିରାଟଗଡ଼ର ରାଜା। ତେଣୁ ଏହି ମନ୍ଦିରକୁ ଏଇ ପର୍ଯ୍ୟଟନ ଋତୁରେ ମଧ୍ୟ ଭିଡ଼ ଲାଗି ରହିଥାଏ। ଆମ ସହିତ ଅଛନ୍ତି ଅନ୍ୟ ପର୍ଯ୍ୟଟକ ଅଛନ୍ତି। ଭାଇ, କେଉଁଠୁ ଆସିଥିଲେ, କ'ଣ କହିବେ ଟିକେ?
ଆମେ ଭଦ୍ରକରୁ ଆସିଥିଲୁ।
ଆପଣ ଭଦ୍ରକ ଆସିଥିଲେ? କ'ଣ କହିବେ, ଆଜି କିଚକେଶ୍ୱରୀ ମନ୍ଦିର ଦର୍ଶନ କଲେ?
ଆଜି ନୂଆ ବର୍ଷରେ ମୁଁ ତ ମାଆଙ୍କ ଏତିକି କାମନା କରୁଛି ଯେ ସମସ୍ତଙ୍କ ଶ୍ରଦ୍ଧାଳୁମାନଙ୍କର ମାନସିକ ପୂରଣ ହେଉ ଆଉ ବର୍ଷଟି ସେମିତି ଭଲରେ କଟୁ, ଯେମିତି କରୋନା ଭଳି ମହାମାରୀ, କରୋନା ଭଳି ମହାମାରୀ କୌଣସି ବି ବିପଦ ନ ଆସୁ। ଆଉ ଏଇ ମା କିଚକେଶ୍ୱରୀ ମନ୍ଦିର ଏମିତି ଯେ ସେ ସ୍ୱୟଂ ପାତାଳୀରୁ ତିଆରି, ପାତାଳୀ ସୃଷ୍ଟି ହୋଇଛନ୍ତି। ଆଉ ମୁଗୁନି ପଥରରେ ପୁରା ତିଆରି, ମନ୍ଦିରଟି ତିଆରି ସମ୍ପୂର୍ଣ୍ଣ ମୁଗୁନି ପଥରରେ ତିଆରି। ଆଉ ଯେଉଁ ଚାରିପାଖ ସୌନ୍ଦର୍ଯ୍ୟ ବି ଭାରି ଭଲ ଲାଗୁଛି। ବୁଲୁଛୁ, ପ୍ରଥମ ଥର ବି ଆସିଛୁ ଭଦ୍ରକରୁ।
ଭାଇ, କେଉଁଠୁ ଆସିଥିଲେ?
ମୁଁ ବି ଭଦ୍ରକରୁ ଆସିଛି ଆଜ୍ଞା। ଆମେ ଆମର 10 ଜଣ ଗ୍ରୁପ୍ ନେଇକି ଆଜି ଆସିଛୁ। ମୋର ଓଡ଼ିଶାବାସୀଙ୍କୁ ସମସ୍ତ ନବବର୍ଷର ମୋର ସମସ୍ତଙ୍କୁ ଅଭିନନ୍ଦନ ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଏ ମା କିଚକେଶ୍ୱରୀଙ୍କୁ ମୁଁ ସମସ୍ତଙ୍କୁ ଡାକୁଛି ଯେ ଓଡ଼ିଶାବାସୀଙ୍କ ସମସ୍ତଙ୍କୁ ମଙ୍ଗଳମୟ କରନ୍ତୁ ଏବଂ ସବୁ ପରିବାର ଭଲରେ ରୁହନ୍ତୁ।
ଆପଣ ଶୁଣୁଥିଲେ ଯେଭଳି ଭାବରେ ଆଜି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ମୁଁ ଏପଟେ ମଧ୍ୟ କହିବି, ଏପଟେ ଯଦି ଗୋଟେ ଶୈବପୀଠ ରହିଛି, ବାବା ଚନ୍ଦ୍ରଶେଖରଙ୍କ ମନ୍ଦିର ରହିଛି, ସେଠାରେ ମଧ୍ୟ ଟିକେ ଭିଡ଼ କିଭଳି ରହିଛି। ମୋ କ୍ୟାମେରା ମୋ ସହଯୋଗୀ ସନ୍ତୋଷ ଭାଇଙ୍କୁ କହିବି ଟିକେ ଦେଖେଇବେ କିଭଳି ଭାବରେ। ସହଯୋଗୀ କହିବି ଟିକେ ଦେଖାନ୍ତୁ, ସେପଟେ ଭିଡ଼ ରହିଛି। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ? କେଉଁଠୁ ଆସିଥିଲେ?
ରାମଚନ୍ଦ୍ରପୁର।
କ'ଣ କହିବେ, ଆଜି ମାଆଙ୍କ ଦର୍ଶନ କଲେ, ମନ୍ଦିର କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ତ ଏ ମନ୍ଦିର ଆଗରୁ ଆସିଥିଲେ ନା ଆଜି ପ୍ରଥମ?
ନା, ଆଜି ପ୍ରଥମ ଥର ଆସିଲି।
ଆପଣ ଶୁଣୁଥିଲେ ଯେ ଯେଭଳି ଭାବରେ ମାଆଙ୍କୁ ଦର୍ଶନ କଲେ ଏବଂ ସମସ୍ତେ ଆଜି ଗୋଟେ ନୂଆ ବର୍ଷରେ ସମସ୍ତଙ୍କ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଯେହେତୁ ରହିବ, କାରଣ ନୂଆ ବର୍ଷରେ ସବୁ ପରିବାର ବର୍ଗ ଆସି ମାଆଙ୍କୁ ଦର୍ଶନ କରିଥାନ୍ତି ଏବଂ ଶୁଭ ମନାଇଥାନ୍ତି। ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।